କାଠଯୋଡ଼ି ଡାକ୍ତରୀ ଛାତ୍ରୀ ମୃତ୍ୟୁ ମାମଲା, ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ପ୍ରେମିକ ଏବଂ ତାଙ୍କ ଝିଅ ସାଙ୍ଗଙ୍କ ବିରୋଧରେ ବାରଙ୍ଗ ଥାନାରେ ମାମଲା ରୁଜୁ। ପ୍ରେମିକର ପ୍ରତାରଣା ଏବଂ ମାନସିକ ନିର୍ଯାତନା ଯୋଗୁଁ ଝିଅର ଜୀବନ ଯାଇଥିବା ମା କରିଛନ୍ତି ଅଭିଯୋଗ। ଚନ୍ଦ୍ରିକା ଏବଂ ସହପାଠୀଙ୍କ ମଧ୍ୟରେ ଥିଲା 15 ବର୍ଷର ପ୍ରେମ। ପ୍ରେମିକ ଜଣକ ଓଏଏସ୍ ପାଇବା ପରେ ଚନ୍ଦ୍ରିକାଙ୍କଠାରୁ ଦୂରେଇ ଯାଇଥିବା ସୂଚନା। ଓଏଏସ୍ ତାଲିମ ସମୟରେ ପ୍ରେମିକଙ୍କ ଜୀବନକୁ ଆସିଥିଲେ ଅନ୍ୟ ଜଣେ ମହିଳା ପ୍ରଶିକ୍ଷାର୍ଥୀ। ତ୍ରିକୋଣୀୟ ପ୍ରେମ ଯୋଗୁଁ ଦୀର୍ଘଦିନ ହେବ ମାନସିକ ଅବସାଦ ରହୁଥିଲେ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା। ମୋବାଇଲ ବନ୍ଦ ହେବା ପୂର୍ବରୁ ପ୍ରେମିକଙ୍କୁ ଶେଷ କଲ୍ କରିଥିଲେ ମୃତ ଚନ୍ଦ୍ରିକା। କଟକ କାଠଯୋଡ଼ି ନଦୀ ସୁଭାଷ ସେତୁ ତଳୁ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତଦେହ ମିଳିଥିଲା। ଚନ୍ଦ୍ରିକା ବାଲେଶ୍ୱର ମେଡିକାଲ କଲେଜର ଶେଷ ବର୍ଷର ଛାତ୍ରୀ ଥିଲେ। ଚନ୍ଦ୍ରିକାଙ୍କ ଘର ମୟୂରଭଞ୍ଜ ଉଦଳା ଅଞ୍ଚଳର ରାଇଦଣ୍ଡିଆରେ। ଗୁରୁବାର ସକାଳେ କାଠଯୋଡ଼ି ସୁଭାଷ ବ୍ରିଜ ତଳେ ନଦୀ ପାଣିରେ ଏକ ମୃତଦେହ ବୁଡ଼ି ରହିଥିବା ଦେଖି ମର୍ଣ୍ଣିଂ ୱାକରମାନେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବାରଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ପାଣିରୁ ଉଦ୍ଧାର କରିଥିଲା। ସକାଳୁ ସକାଳୁ ତାତି ଗୁଳୁଗୁଳିରେ ଜଳୁଛି ଭୁବନେଶ୍ୱର। ସକାଳ 5:30ରେ ଭୁବନେଶ୍ୱର ତାପମାତ୍ରା 30.8 ଡିଗ୍ରୀ। ରାଜଧାନୀ ସକାଳୁ ସକାଳୁ 43 ଡିଗ୍ରୀ ତାତିର ଅନୁଭୂତି। ଆଜି ସକାଳୁ ପ୍ରବଳ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଚଢ଼ାଉ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ କରୁଛି ବଡ଼ ରେଡ୍। ଭୁବନେଶ୍ୱର ସହ ଯାଜପୁର, ବାରିପଦା, ବାଲିଗୁଡ଼ାରେ ମଧ୍ୟ ଯାଞ୍ଚ ଚାଲିଛି। ଚଢ଼ାଉରେ ସାମିଲ ଅଛନ୍ତି ଭିଜିଲାନ୍ସର ବିଶାଳ ଟିମ୍। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି, 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ସର୍ଚ୍ଚ। ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଚାଷୀମାନଙ୍କଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ମିଲରମାନଙ୍କର ସମସ୍ୟା ଦୂର ହେବା ସହ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ ଏବଂ ଅନ୍ୟ ମିଲିଂ ସାମଗ୍ରୀର ଦର ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ ଅନ୍ୟାନ୍ୟ ରାଜ୍ୟରେ ମିଲିଂ ଦର ଆମ ରାଜ୍ୟଠାରୁ ଯଥେଷ୍ଟ ଅଧିକ ଅଛି। ଉତ୍ତରପ୍ରଦେଶ ମଥୁରାରୁ ଗିରଫ ହୋଇଥିବା ଓଡ଼ିଆ ଆଇଆଇଟି ବାବା ଅଭିଷେକ ମିଶ୍ରଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଆଇଆଇଟି ବାବାଙ୍କର 13 ଜଣ ଗର୍ଲଫ୍ରେଣ୍ଡ ଥିଲେ। ବାବାଙ୍କ ମୋବାଇଲରେ 13 ଜଣ ଯୁବତୀଙ୍କ ଫଟୋ ରହିଥିବା ଜଣାପଡ଼ିଛି। ଆଇଆଇଟି ବାବାଙ୍କ ବ୍ୟଭିଚାର ସମ୍ପର୍କରେ ଛତିଶଗଡ଼ର ଜଣେ ଯୁବତୀ ମଥୁରା ପୋଲିସ ପାଖରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଦୁଇ ଜଣ ପୋଲିସ ସାଦା ପୋଷାକରେ ଆଶ୍ରମ ଭିତରକୁ ଯାଇଥିଲେ ଆଉ ପୋଲିସ ଦୁଇ ଜଣ ଯାହା ଦେଖିଲେ ତାହା ସେମାନଙ୍କୁ ଚମକାଇ ଦେଇଥିଲା। ଆଶ୍ରମ ଭିତରେ ଏକ କୋଠରେ ଆଇଆଇଟି ବାବା ଦୁଇ ଜଣ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ଥିବା ଦୁଇ ପୋଲିସ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସ ଅଧିକ ତଦନ୍ତ କରି ବାବାଙ୍କୁ ଗିରଫ କରିଥିଲା। ଆହୁରି ସାଂଘାତିକ କଥା ହେଲା, ଯେତେବେଳେ ବାବାଙ୍କ ମୋବାଇଲ ଯାଞ୍ଚ କରାଯାଇଥିଲା ସେଥିରେ ଥିବା ଫଟୋ ଗ୍ୟାଲେରୀ ଲକ୍ ଥିଲା ଏବଂ ଯେଉଁ ଗ୍ୟାଲେରୀ ଖୋଲିବା ପରେ 13 ଜଣ ଯୁବତୀଙ୍କ ନଗ୍ନ ଫଟୋ ଏବଂ ଭିଡିଓ ରହିଥିଲା। ଭିନ୍ନ ଭିନ୍ନ ସମୟରେ ଉଚ୍ଚଶିକ୍ଷିତ ଯୁବତୀମାନଙ୍କୁ ବଶୀକରଣ କରି ଆଇଆଇଟି ବାବା ସେମାନଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି, ବାବା ପ୍ରଥମେ ଅନଲାଇନରେ ପ୍ରବଚନ ଦେଉଥିଲେ। ବାବାଙ୍କ ଟାର୍ଗେଟରେ ଥିଲେ ଇଞ୍ଜିନିୟରିଂ, ମେଡିକାଲ, ଏମସିଏ, ଏମବିଏ କରୁଥିବା ଛାତ୍ରୀମାନେ। ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଥିବା ସମସ୍ୟାର ସମାଧାନ କରିବାକୁ କହି ବାବା ଭଗବତ ବାଣୀ ଶୁଣାଉଥିଲେ। ନିଜେ ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିଥିବା କହି ଯୁବତୀମାନଙ୍କୁ ଆଶ୍ରମକୁ ଡକାଉଥିଲେ। ତାପରେ ଆଶ୍ରମରେ ପ୍ରସାଦ ଦେବା ବାହାନାରେ ସେମାନଙ୍କୁ କ୍ଷୀରରେ ନିଶାଦ୍ରବ୍ୟ ମିଶାଇ ଦେଉଥିଲେ। ଯୁବତୀମାନେ ବେହୋସ ହୋଇଯିବା ପରେ ବାବା ସେମାନଙ୍କ ସହ ଅନୈତିକ ସମ୍ପର୍କ ରଖୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଶେଷ ଦିନରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ବରିଷ୍ଠ ଅଧିକାରୀ ଏବଂ ବୈଷୟିକ ବିଶେଷଜ୍ଞ ପୁରୀ ରାମଚଣ୍ଡୀସ୍ଥିତ ଓଡ୍ରାଫ ପକ୍ଷରୁ ଜଳ ଉଦ୍ଧାର ପ୍ରସ୍ତୁତି ଦେଖି ବିମୋହିତ ହୋଇଛନ୍ତି। ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ବରିଷ୍ଠ ଅଧିକାରୀ ଏବଂ ବୈଷୟିକ ବିଶେଷଜ୍ଞ କୋଣାର୍କ ପୁରୀ ବେଳାମାର୍ଗରେ ଥିବା ରାମଚଣ୍ଡୀରେ ପହଞ୍ଚିଥିଲେ। ପରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ବାହିନୀ ଅଥବା ଓଡ୍ରାଫ ପକ୍ଷରୁ ଜଳ ଉଦ୍ଧାର ପ୍ରସ୍ତୁତି ପରିଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରଶିକ୍ଷିତ ଗୋଷ୍ଠୀର ସ୍ୱେଚ୍ଛାସେବୀଙ୍କ ସହ ମତ ବିନିମୟ କରି ଉପକୂଳ ବିପର୍ଯ୍ୟୟ ପ୍ରତିରୋଧ ତଥା ପରିଚାଳନା, ସମୁଦାୟ ପ୍ରସ୍ତୁତି କ୍ଷେତ୍ରରେ ଓଡ଼ିଶାର ଶ୍ରେଷ୍ଠ ଅଭ୍ୟାସଗୁଡ଼ିକର ଅନୁଭୂତି ନେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳ ଶଙ୍କରପୁର ଗାଁରେ ଦୁର୍ଦ୍ଦାନ୍ତ ଅପରାଧୀ ମିଲନ ସ୍ୱାଇଁଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। କୁଖ୍ୟାତ ଅପରାଧୀ ମିଲନ ସ୍ୱାଇଁ ନୋଟିସ୍ ଝୁଲାଇଲା ବିରିଡ଼ି ପୋଲିସ। କୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଜାମିନବିହୀନ ପରୱାନାକୁ ବିରିଡ଼ି ଥାନାର ଏଏସ୍ଆଇ ଶକ୍ତିପ୍ରସାଦ ଜେନାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ନେଇ ପହଞ୍ଚିଥିଲେ।
ଗ୍ରାମବାସୀଙ୍କ ଉପସ୍ଥିତିରେ ଡେଙ୍ଗୁରା ବାଡ଼େଇ ସେ ନୋଟିସକୁ ତାଙ୍କ କାନ୍ଥରେ ଝୁଲାଇଥିଲେ। ସୂଚନାଯୋଗ୍ୟ ଯେ ମିଲନ ସ୍ୱାଇଁ ବିଭିନ୍ନ ଧର୍ତ୍ତବ୍ୟ ଅପରାଧରେ ସଂଶ୍ଳିଷ୍ଟ ଥାଇ ବାରମ୍ବାର ନୋଟିସ୍ ପରେ ବି ହାଜର ହେଉନାହାନ୍ତି। ମାନ୍ୟବର କୋର୍ଟଙ୍କ ପକ୍ଷରୁ ଏହି ନୋଟିସ୍ ତାପରେ କରାଯାଇଛି। ଆସନ୍ତା 8 ତାରିଖ ଭିତରେ କୋର୍ଟରେ ହାଜର ହେବାକୁ କୁହାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ମହାଦେଇ ପାଟଣା ଗାଁର ଯୁବକ ନିଖୋଜ ଘଟଣା। 9 ଦିନ ପରେ ମିଳିଲା ଯୁବକଙ୍କ ମୃତଦେହ। ଆଜି ଥାନା ମହାଦେଇ ପାଟଣା ଗାଁର ଯୁବକ ଗୌରାଙ୍ଗ ସେଠୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ପରେ ସେ ନିଖୋଜ ଥିଲେ। ଏନେଇ ପରିବାର ଲୋକ ଥାନାରେ ଏତଲା ଦେବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ମୃତଦେହର ଠାବ ପାଇଥିଲା। ତେବେ ଆଳି ଥାନା ପେତପଡ଼ା ପଞ୍ଚାୟତର ନମାଣିଆ ପାଟ ମଝିବୁଦାରୁ ଯୁବକଙ୍କ ଖପୁରୀ, ହାଡ଼ ଏବଂ ପୋଷାକ ପୋଲିସ ଉଦ୍ଧାର କରିଥିଲା। ପରେ ହାଡ଼ ଏବଂ ଖପୁରୀକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପାଇଁ ପଠାଇଥିଲା। ପରିବାର ଲୋକଙ୍କ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ବୋଲି ଏସ୍ପି କହିଛନ୍ତି। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। କନ୍ଧମାଳରେ ବିଜେଡିକୁ ଝଟକା। ଦଳ ଛାଡ଼ିଲେ 4 ବ୍ଲକର ସମିତି ସଭ୍ୟ, ଜିଲ୍ଲା ପରିଷଦ ସରପଞ୍ଚଙ୍କ ସହ ଦଳର ସକ୍ରିୟ କର୍ମୀ। ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ବ୍ଲକ ସଭାପତି ନବୀନ ପାତ୍ର, ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ମିନତୀ ନାୟକ, ପୂର୍ବତନ ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ ବିଜେଡି ଛାଡ଼ିଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ବିଧାୟକ ଚକ୍ରମଣି କହଁରକୁ ବିଜେଡି ଉପସଭାପତି ଟୁନା ଦାସ ଏବଂ ସମ୍ପାଦକ ପ୍ରମୋଦ ସାହୁ ସ୍ୱାଗତ କରିଥିବା ବେଳେ ଏହି ଦୁଇ ନେତାଙ୍କୁ ନିଲମ୍ବିତ କରିଥିଲା ବିଜେଡି। ଦଳୀୟ ସୁପ୍ରିମୋଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଏବେ 4ଟି ବ୍ଲକର ବହୁ ନେତା ଓ କର୍ମୀ ଦଳ ଛାଡ଼ିଛନ୍ତି। ଇସ୍ତଫା ଦେଇଥିବା ନେତା କହିଛନ୍ତି, ଟୁନା ଓ ପ୍ରମୋଦଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଅନ୍ୟାୟ ଏବଂ ଏକପାଖିଆ। ଦଳୀୟ ନେତୃତ୍ୱ ତୁରନ୍ତ ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି। ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କୁ ପୁଣି ଝଟକା। ବୈଠକକୁ ଆସିଲେ ନାହିଁ ସମସ୍ତ ବିଧାୟକ ଏବଂ ସାଂସଦ। ବୈଠକରେ ସାମିଲ ହୋଇଥିଲେ 8 ବିଧାୟକ ଏବଂ 6 ସାଂସଦ। ଟିଏମସିର ଅଛନ୍ତି 41 ସାଂସଦ ଏବଂ 80 ବିଧାୟକ। ମମତାଙ୍କ ବାସଭବନରେ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳରେ କୌଣସି ଫାଟ ନଥିବା ଟିଏମସି ନେତା କହିଛନ୍ତି। 58 ଜଣ ବିଧାୟକ ମମତାଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ଗଭୀର ସମୁଦ୍ରରୁ ଭାରତ ପାଇଁ ଆସିଲା ଭଲ ଖବର। ଆଣ୍ଡାମାନ ସାଗର ଗଭୀର ସମୁଦ୍ର ମଧ୍ୟରେ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି। ଆଉ ଏହି ଘୋଷଣା କରିଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ତେବେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଏହା ସମୁଦ୍ରରେ ଲୁଚିଥିବା ଶକ୍ତି ସମ୍ଭାବନାର ଦୃଢ଼ ପ୍ରମାଣ। ଆଣ୍ଡାମାନ ଦ୍ୱୀପର ପୂର୍ବ ଉପକୂଳଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଏକ ଅନୁସନ୍ଧାନ କୂଅରେ ଏହି ପ୍ରାକୃତିକ ଗ୍ୟାସ୍ ଥିବା ଜଣାପଡ଼ିଛି। 355 ମିଟର ଗଭୀର ସମୁଦ୍ର ଜଳରେ ପ୍ରାୟ 1900 ମିଟରରୁ ଅଧିକ ଡ୍ରିଲିଂ କରାଯାଇ ତଳର ସ୍ତରରେ ଗ୍ୟାସ୍ ଥିବା ନେଇ ଜଣାପଡ଼ିଛି। ତେବେ ପ୍ରାରମ୍ଭିକ ପ୍ରଡକ୍ସନ ଟେଷ୍ଟରେ ଲଗାତାର ଗ୍ୟାସ୍ ଫ୍ଲୋରିଂ ମାଧ୍ୟମରେ ପ୍ରାକୃତିକ ଗ୍ୟାସ୍ ହେଉଥିବା ସ୍ପଷ୍ଟ ରହିଛି।